ରୋ ରୋ ରୋ, କିଏ ଭିଡ଼ିଓ ସ୍କ୍ରୋଲ୍ କର ନା, ମୁଁ ଗୋଟେ କଥାରେ କହୁଛି ଶୁଣ, ମନ ଧ୍ୟାନ ଦେଇ ଶୁଣ, ମଜା କରୁନି, ସିରିୟସ୍ କହୁଛି, ହେଲା ନା? ଯଦି ତମର ହେଲେ ଭିଡ଼ିଓ ଭାଇରାଲ୍ କରିବାର ଅଛି, ତମେ ୟୁଟ୍ୟୁବରେ କଣ୍ଟେଣ୍ଟ ବନାଉଛ, ତମକୁ ଯଦି ମିଲିୟନ୍ ମିଲିୟନ୍ ଭ୍ୟୁଜ୍ ଆଣିବାର ଅଛି, ତାହେଲେ ଭିଡ଼ିଓ ଫାଷ୍ଟ ଆସ ଦେଖ, ହେଲା ନା? କାନଟା କୁଣ୍ଡେଇ ଲାଗୁଛି, କଥାଟା ଏଇନି କାନ କୁଣ୍ଡେଇ ଲାଗିବ। କଥା କ'ଣ ଜାଣିଛ ନା? ମୁଁ ଗୋଟେ ସର୍ଟ କ୍ରିଏଟର, ମୁଁ ଭାବିଲି ମୋ ଭିଡ଼ିଓଟା କେମିତି ଭାଇରାଲ୍ କରି, ସେଥିପାଇଁ ମୁଁ ୟୁଟ୍ୟୁବ୍ ଗଲି। ୟୁଟ୍ୟୁବ୍ ଗଲା ପରେ ସର୍ଚ୍ଚ କଲି ସର୍ଟ ଭିଡ଼ିଓ ଭାଇରାଲ୍ କେମିତି ହେବ। ସର୍ଚ୍ଚ କଲା ପରେ ଟିକେ ଘିରି ଘିରି ବୁଲା, ଟିକେ ନେଟୱାର୍କ ସ୍ଲୋ ଥିଲା ମୋର, ଏ ଜିଓ ସିମ୍ ଛଡ଼ା ଏଇନେ ମାଡୁଆ ସିମ୍, ଛାଡ଼ ତା କଥା। ତାପରେ ଦେଖିବାର ତ ଭାଇ ଗୋଟେ ଭିଡ଼ିଓଟା ବନେଇଛେ, 2 ମିନିଟ୍ରେ ଭାଇରାଲ୍ ହେବ ସର୍ଟ, ହେଲା। ତ ଦେଖିବାର ତ କେତେ ଭିଡ଼ିଓ ଏଇନେ ବନେଇଛେ ଭାଇ, ମାନେ ବେସିକଲି ବନଉଛେ ତମେ କେମିତି ୟୁଟ୍ୟୁବରେ ଭାଇରାଲ୍ ହେଇପାରିବେ। କିନ୍ତୁ ଆଜି ଯାଏ ଭାଇର ଗୋଟେ ଭିଡ଼ିଓ ଭାଇରାଲ୍ ହେଇନି। ତ ଡିସ୍କ୍ରିପ୍ସନ୍ ଲେଖିଛେ 2 ମିନିଟ୍ରେ 2.7 ମିଲିୟନ୍ ଭ୍ୟୁ ଆଣିପାରିବ ତମେ, ହେଲା ନା? କିନ୍ତୁ ଟ୍ରିକ୍ କହୁଛେ, ବଟ୍ ଆଙ୍କର ସର୍ଟ ଭିଡ଼ିଓରେ ଆଜି ଯାଏଁ ଗୋଟେ ହେଲେ 1 ମିଲିୟନ୍ ଭ୍ୟୁ କ୍ରସ୍ କରିନି। ମୁଁ ମିଛ କଥା କହୁନି, କାଢ଼ି ଦେଖ, ଏଇଟା ଲେଟେଷ୍ଟ ଭିଡ଼ିଓ କାଢ଼ି ଦେଖାଉଛି, 5000 2000 ଯାଇଛି। ତମେ ଭାବୁଛ ହଁ ଏବେ ସମସ୍ତଙ୍କ ଡାଉନଫଲ୍ ଚାଲିଛି, ଆଙ୍କର ଏବେ ଲେଟେଷ୍ଟ ଭିଡ଼ିଓ ସେଥିପାଇଁ ଭ୍ୟୁ ଆସୁନି। ପପୁଲାର କାଢ଼ି ଦେଖାଉଛି, ଆଇନି ଗୋଟେ ତ 1 ମିଲିୟନ୍ କ୍ରସ୍ କରିବା କଥା। ଯେ ତମେ ଭିଡ଼ିଓ ବନାଉଛ 2.7 ମିଲିୟନ୍ ଭ୍ୟୁ ଯିବ ବୋଲି, ବଟ୍ ତମର କ'ଣ ପାଇଁ ଆଉନି? ନାଇଁ, ତମର କ'ଣ ପାଇଁ ଆଉନି? ଏଇଟା ସବୁ ଜାଲିଆତି କାମ ଚଲେଇଛ। ଆଁ।